ଆରେ ମୋ ଜବାନି କୁକୁଡ଼ା ବାଡ଼ି।
ହ୍ୟୁମାନ ସାଗର ଗଲା ପରେ ବାହାରିଲେ ଏହି ସିଙ୍ଗର। ଦେହ ମୁଣ୍ଡ ସାରା ଅବିର ବୋଳି ଗାଇଲେ ଏହି ଗୀତ।
ମୋ ଜବାନି ଆମ୍ବ ଝୁଡି।
ମୁଁ ଜବାନି ଆମ୍ବ ଝୁଡି ଗୀତ ଗାଇ ହେଲେ ଫେମସ। ଖାଲି ଗୀତ ଗାଉନାହାନ୍ତି, ବରଂ ସେ ଡ୍ୟାନ୍ସ ବି କରୁଛନ୍ତି।
ଖୋଲି ଦେ, ଖୋଲି ଦେ, ଖୋଲି ଦେ, ଖୋଲି ଦେ।
ଓହ, କି ନାଚ! ନାଚ ସାଙ୍ଗକୁ ଗୀତ ପୁରା ପରଫେକ୍ଟ। ହଁ, ଥରେ ଶୁଣୁନାହାନ୍ତି କେମିତି ଏହି ବ୍ୟକ୍ତି ଗାଉଛନ୍ତି ଗୀତ।
ଆରେ ମୋ ଜବାନି କୁକୁଡ଼ା ବାଡ଼ି।
କଣ ଶୁଣିଲେ ନା ଏହି ଗୀତ? ମୁଁ ଜବାନି ଆମ୍ବ ଝୁଡି ଆଉ ମୁଁ ଜବାନି କୁକୁଡ଼ା ଭାଡି ଗୀତ ଗାଇ ଏବେ ଓଡ଼ିଶାରେ ଭାଇରାଲ ହେଲେଣି ଏହି ଭିଡିଓ। ଦର୍ଶକ ବନ୍ଧୁ, ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ତ ଅନେକ ସଙ୍ଗୀତ କଳାକାର ଆସିଛନ୍ତି ଆଉ ଯାଇଛନ୍ତି ମଧ୍ୟ, ହେଲେ ଏଭଳି ସିଙ୍ଗରକୁ ଆପଣ କେବେ ଦେଖିନଥିବେ କି ତାଙ୍କର ଏହି ସୁମଧୁର କଣ୍ଠ ଆପଣ କେବେ ଶୁଣିନଥିବେ। ହଁ ଦର୍ଶକ ବନ୍ଧୁ, ଏବେ ସୋସିଆଲ ମିଡିଆରେ ନିଆଁ ଭଳି ବ୍ୟାପିବାରେ ଲାଗିଗଲାଣି ଏହି ବ୍ୟକ୍ତିଙ୍କ କୁକୁଡ଼ା ଭାଡି ଗୀତ। ଏହି ଗୀତରେ ନାଚି ନାଚି ଗୀତ ଗାଉଥିବା ଏହି ବ୍ୟକ୍ତିଙ୍କ ନାମ ହେଉଛି ଶିବା, ଯିଏକି ସୋସିଆଲ ମିଡିଆରେ ଏମିତି ମଜାଦାର ଅନ୍ଦାଜରେ ଭିଡିଓ କରନ୍ତି ଆଉ ଲୋକଙ୍କୁ ହସାନ୍ତି। ନୂଆ ନୂଆ କମେଡି ଭିଡିଓ କରି ଓଡ଼ିଆ ଦର୍ଶକଙ୍କ କରନ୍ତି ମନୋରଞ୍ଜନ। ଦେହ ସାରା ଅବିର ବୋଳି ଭଳି କି ଭଳି ଗୀତ ଗାଇ ଏବେ ଚର୍ଚ୍ଚାରେ ଅଛନ୍ତି ଏହି ବ୍ୟକ୍ତି ଶିବା। ସେ ଖାଲି ଏମିତି ଗୀତ ଗାଆନ୍ତିନି, ସେ କମେଡି ଭିଡିଓ ମଧ୍ୟ କରନ୍ତି। ଦର୍ଶକ ବନ୍ଧୁ, ଏହି ଭିଡିଓଟି URKKID ନାମକ ଜଣେ ଇନଷ୍ଟାଗ୍ରାମ ୟୁଜର ଏହି ଭିଡିଓକୁ ସେ ପକେଇଛନ୍ତି, ଆଉ ଯାହାକୁ ଦେଖିଲା ପରେ ଲୋକେ କହିଲେଣି, ହ୍ୟୁମାନ ସାଗର ଗଲା ପରେ ଏବେ ମାର୍କେଟକୁ ଆସିଲେ ନାଲି ଅବିରବୋଳା ସିଙ୍ଗର ମୁଁ ଜବାନି ଆମ୍ବ ଝୁଡି।
ମୋ ଜବାନି ଆମ୍ବ ଝୁଡି।
ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ଭିଡିଓ ଭଲ ଲାଗିଥାଏ, ତେବେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବାକୁ ଅନୁରୋଧ।